ଭଦ୍ରକରେ ପବିତ୍ର ମହରମ ପର୍ବ ଶାନ୍ତିଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ଇସଲାମ ଧର୍ମରେ ଚନ୍ଦ୍ର ଗଣନାକୁ ଆଧାର କରି ପ୍ରତ୍ୟେକ ବର୍ଷ ଏହି ପର୍ବ ପାଳନ କରାଯାଇଥାଏ। ଇସଲାମିକ 1448 ହିଜରୀ କ୍ୟାଲେଣ୍ଡର ଅନୁସାରେ ବର୍ଷର ପ୍ରଥମ ମାସ ଓ ପ୍ରଥମ ଦିନକୁ ଇସଲାମିକ ନବବର୍ଷ ମହରମ ପର୍ବ ଭାବେ ପାଳିତ ହୁଏ। ଚନ୍ଦ୍ରର ଦଶମ ଦିନରେ ୟମେ ଆସୁରା ପର୍ବ ତଥା ପ୍ରଫେଟ ମହମ୍ମଦଙ୍କ ନାତି ହଜରତ ଇମାମ ହୁସେନ ଶହୀଦ ହୋଇଥିଲେ। ଏହି ଶହୀଦ ଦିବସକୁ ସମଗ୍ର ବିଶ୍ୱରେ ୟାଦେ ହୋସେନ ପର୍ବ ଭାବେ ପାଳନ କରାଯାଇଛି। ଏହି ଉପଲକ୍ଷେ ଭଦ୍ରକରେ ମଧ୍ୟ ମହରମ ପର୍ବ ପାଳିତ ହୋଇ 45ଟି ସୁସଜ୍ଜିତ କାଫେଲା ସହର ପରିକ୍ରମା କରିଥିଲା।
ଇଏ ହେଉଛି ଭଦ୍ରକ ମାଟି, ଇଏ ମାଟିର ତାତି ଅଛି। ଇଏ ହେଉଛି ଭଦ୍ରକ ମାଟି, ଭାଇଚାରାର ମାଟି। ଏ ମାଟିରେ ଆଜି ଯେଉଁ ପବିତ୍ର ମହରମ ପର୍ବ ପାଳନ ହେଉଛି, ଆଜି ଦିନରେ ଇମାମ ଶହୀଦ ହେଇଥିଲେ ଏବଂ ଭଦ୍ରକରେ ମହରମ ଏବେ ନୁହଁ, କେବେଠାରୁ ପାଳନ ହେଲା ବେଳେ ମଧ୍ୟ ଏଠି ହିନ୍ଦୁ ମୁସଲମାନ ସମସ୍ତେ ସାମିଲ ହୁଅନ୍ତି, ଆମର ସମ୍ପୂର୍ଣ୍ଣ ସହଯୋଗ ରୁହେ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ମୁସଲମାନ ଭାଇମାନଙ୍କର ଆଜି ଦିନଟା ହେଉଛି ନୂଆ ବର୍ଷରୁ ଆରମ୍ଭ ହୁଏ। ଆଜି ତାଙ୍କ ପାଇଁ ନୂଆ ବର୍ଷ। ଆଜି ଏଇ ଯେଉଁ ମହରମ ପର୍ବ ପାଳନ ହେଉଛି, ଆଜି ଏ ଏରିଆରେ 40ଟି ମେଢ଼ ଏପଟରୁ ଆସୁଛି, କାଫଲା ଆସୁଛି, ଯାହାକି ଆଗରୁ ମହରମଟା ଏକ ବାଡ଼ି ଖେଳ ହେଉଥିଲା, ବହୁତ ଆଖଡ଼ା ହେଉଥିଲା, ବହୁତ ଭିଡ଼ ହେଉଥିଲା। ତାକୁ ପରିବର୍ତ୍ତନ କରାହେଇଛି। ଯେହେତୁ ଏଇଟା ଇମାମଙ୍କର ଶହୀଦ ହେଇଛି, ଏଇଟା ଦୁଃଖର ପର୍ବ, ସମସ୍ତେ ପାଳନ କରନ୍ତି। ସବୁଠୁ ବଡ଼ କଥା ହେଉଛି, ଭଦ୍ରକ ମାଟି ଏକ ଭାଇଚାରାର ମାଟିରେ ଉଭୟ ହିନ୍ଦୁ ମୁସଲମାନ ଏରିଆ, ପୁରୁଣା ବଜାର ଏରିଆରେ ମହରମର କାଫଲା ଗଲାବେଳେ ସମସ୍ତେ ସାମିଲ ହୁଅନ୍ତି, ଶାନ୍ତି ଶୃଙ୍ଖଳାରେ ହୁଏ ଏବଂ ଆମେ ସବୁ ବର୍ଷ ଏଥିରେ ସାମିଲ ରହୁ।
ମୋହରମ ମାସର ଆଜି 10 ତାରିଖ, ୟମେ ଅସୁରା। ଆଜି ମୋହରମ ପର୍ବ କେବଳ ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀରେ ମନାଉଛନ୍ତି। ଆମେ ଭଦ୍ରକବାସୀ ମଧ୍ୟ ଆଜି ମୋହରମ ପର୍ବ ପାଳନ କରୁଛୁ। ଭଦ୍ରକ ମୁସଲିମ ଜମାତ ତରଫରୁ ସବୁ ପ୍ରକାର ଆୟୋଜନ କରାହେଇଥିଲା। ଆଜି ପାଖାପାଖି 43ଟି କାଫଲା ଭଦ୍ରକ ସହର ଦେଇ ଶୋଭାଯାତ୍ରା ଆସୁଛି। ପାଖାପାଖି 32ଟା ପୁରୁଣା ବଜାର ଥାନା ଅଞ୍ଚଳର ଶୋଭାଯାତ୍ରା ସହର ପ୍ରମୁଖ ପରିକ୍ରମା କରି ମଦିନା ମଇଦାନ ସାଗରେ ପହଞ୍ଚିବେ। ଏତେ ମଦିନା ମଇଦାନଠାରେ ଧାର୍ମିକ ସଭାର ଆୟୋଜନ କରାହେଇଛି। ହଜରତ ଇମାମ ହସନଙ୍କ ଜୀବନୀ ବିଷୟରେ ଆଲୋକପାତ କରାଯିବ। ସେହିଭଳି ଟାଉନ ଥାନା ଅଞ୍ଚଳର 8ଟି କାଫଲା ନୂଆ ବଜାର, କଚେରୀ ବଜାର, ରାଜଘାଟ, କଦମବାଡ଼ା ଦେଇ ନଘାମଲା ମସଜିଦ୍ ପର୍ଯ୍ୟନ୍ତ ପହଞ୍ଚିବ। ସେଠି ମଧ୍ୟ ଧାର୍ମିକ ସଭାର ଆୟୋଜନ କରାହେଇଛି। ହଜରତ ଇମାମ ହୋସେନଙ୍କ ଜୀବନୀ ଉପରେ ଆଲୋକପାତ କରାଯିବ। ମୁଁ ଧନ୍ୟବାଦ ଦେଉଛି ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ ଓ ସର୍ବସାଧାରଣଙ୍କୁ। ଆଜି ଏଇ ଯେଉଁ କାଫଲା ପରିକ୍ରମା ଚାଲିଛି, ସମସ୍ତଙ୍କର ସହଯୋଗ ରହିଛି। ଶୃଙ୍ଖଳିତ ସହିତ କାଫଲା ସହର ଭିତରେ ପରିକ୍ରମା କରୁଛି। ଆଶା କରୁଛି ଆହୁରି ସମସ୍ତଙ୍କ ସହଯୋଗ ରହିବ, ଶୃଙ୍ଖଳିତ ସହିତ ଏହି ମୋହରମ ପର୍ବଟା ପାଳନ ହେଇଯାଉ। ଇମାମ ହୁସେନ ନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରି ଗୋଟେ ମାର୍ଗ ଦେଖେଇଛନ୍ତି ସାରା ପୃଥିବୀକୁ। ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଛି, ତାକୁ ବିରୋଧ କର, ଆବଶ୍ୟକତା ପଡ଼ିଲେ ଲଢ଼େଇ କର ଆଇନ ଅନୁସାରେ, ଯାହାଦ୍ୱାରା ଅତ୍ୟାଚାର ଆଇନ ଅତ୍ୟାଚାର ଅନ୍ୟାୟର ହସ୍ତକ୍ଷେପ କରୁ।
ଆପଣ ଜାଣନ୍ତି କି ମହରମ ପର୍ବ ବହୁତ ପବିତ୍ର ଆମର ମୁସଲମାନ ଭାଇମାନଙ୍କ ପାଇଁ ଏବଂ ମହରମ ପର୍ବ ଏଠି ଆମର ଭଦ୍ରକ, ଧାମନଗର, ବାସୁଦେବପୁର, ଗୁଜିଦରଡ଼ା ଏଗୁଡ଼ା ପ୍ରମୁଖ ଏଇ ଜାଗାରେ ପାଳନ କରାଯାଏ ବେଶୀ। ତେଣୁ ଏଠି ଭଦ୍ରକ ଟାଉନରେ ଯେହେତୁ ମେଗା ଇଭେଣ୍ଟ ଗୋଟେ ଏଇଟା, ତେଣୁ ୟା ପାଇଁ ଆମର 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲା। ତା ସହିତ ପୋଲିସ ତରଫରୁ mobile patrolling, rooftop sealing, lane by lane sealing, rooftop arrangement, static arrangement ଆଉ ଗାର୍ଡ଼ିଂ ଅଫ୍ ରିଲିଜିୟସ୍ ପ୍ଲେସେସ୍, ସବୁ ମନ୍ଦିର ମସଜିଦ୍ ଯେତେ ରହିଛି ସବୁଗୁଡ଼ା ଲୋକ ଜଗିଥିଲେ।
ଯାହା ହଉ, ତା ସହିତ ଭଦ୍ରକର ଯେଉଁମାନେ ରହିଲେ 14 ମହଲା ମୁସଲିମ ଜମାତର ଭାଇମାନେ, ଏମାନଙ୍କ ସମସ୍ତଙ୍କ ସହଯୋଗରେ ଏ ପର୍ବଟି ଖୁବ୍ ଭଲ ଭାବରେ ପାଳନ କରାହେଇଛି ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ଆଶା କରୁଥିଲୁ ସେଭଳି କିଛି ହେଇନାହିଁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବ ପାଳନ କରାଯାଇଛି।
ଭଦ୍ରକରୁ ନାସିମ ଆଖରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।